ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି କଟକ ସହରର ରାସ୍ତାଘାଟର ଚିତ୍ର। ଦିନ ପରେ ମାସ ଆଉ ମାସ ପରେ ବର୍ଷ, ବର୍ଷ ପରେ ବିତୁଛି, ହେଲେ ସରୁନାହିଁ ଜାଇକା କମ୍ପାନୀର କାମ। ଜାଇକାର କାର୍ଯ୍ୟରେ କଲବଲ ହେଲେଣି ସହରବାସୀ। ଏଭଳି ସ୍ଥିତିରେ ପାର୍ବଣ ଏବେ ମୁଣ୍ଡ ଉପରେ। ତେବେ ଜାଇକାର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରିଛନ୍ତି। ମହାନଦୀ ବିହାରସ୍ଥିତ ଜାଇକା କମ୍ପାନୀ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ପାର୍ବଣ ପୂର୍ବରୁ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛି କଂଗ୍ରେସ।
ନାଇଁ, ସେ ଯାହା ହଉ ବିଳମ୍ବ ହଉ ପଛେ ସେ ଆସିକିରି ଭୁବନେଶ୍ୱରରୁ ପହଞ୍ଚିଲେ। ସେଇଟା ତ ତାଙ୍କର ଇଏ, ସେ ଚିଠି ପାଇକିରି ଯଦି ନ ରହିଲେ ତାହେଲେ ସେ କଟକ ସହରକୁ ଅପମାନିତ କରୁଛନ୍ତି। ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ସେଇଟା ଆମେ ଦୁଃଖିତ ସେଥିପାଇଁ। ତେଣୁ ସେ ଯାହା ହଉ ଆସିଲେ, ଆମର ଯାହା ବିଧାୟକ ଚିଠିରେ ଅବଗତ କରେଇଛନ୍ତି, ପାର୍ବଣ ଋତୁ ଆସିଗଲାଣି, କଟକ ସହରର ଯେଉଁ ପାରମ୍ପରିକ କାର୍ଯ୍ୟ ହେବା କଥା, ଯେମିତି ଲାଇଟ୍ ଲାଗିବ, ରାସ୍ତାଘାଟ ହେବ। ତେଣୁ ଜାଇକା କଟକ ସହରକୁ ବର୍ତ୍ତମାନ ଛିନଭିନ କରିଛି। କଟକ ସହର ଦବିଗଲାଣି, ଚାରିଆଡ଼େ ପାଣି ଜମିକି ରହୁଛି। ଯେଉଁଠି କାମ କରୁଛି ଠିକ୍ ନିମ୍ନମାନର କାମ କରୁଛି, ସେଇଟା ଦବିକିରି ପୁରା ଖାଲ ଗୁମ୍ଫା ଭଳିଆ ହେଇଯାଉଛି। ତେଣୁ ଯୁଦ୍ଧକାଳୀନ ଭିତରେ ତୁରନ୍ତ ଦୁର୍ଗା ଗଣେଶ ପୂଜା ଆଗରୁ ସେ ମରାମତି କରିବା ପାଇଁ ଆମେ ଦାବି କରିକିରି ଆସିଛୁ ବିଧାୟକଙ୍କ ଚିଠି ଅନୁସାରେ। ତେଣୁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦଶହରା ପୂର୍ବରୁ ତାଙ୍କର ଯେଉଁଠି ଯେଉଁଠି କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରି ସାରିବେ ବୋଲି କହିଛନ୍ତି। ବହୁତ ଖରାପ। ଆମେ ତ ଆସିଲୁ, ନାକରେ ହାତ ଦେଇ ଦେଇକିରି ଆସିଲୁ। ବାହାରେ ତ ଏତେ ଅପରିଷ୍କାର, ସିଡ଼ି ଅପରିଷ୍କାର, ତାଙ୍କର ଗ୍ୟାରେଜ ଅପରିଷ୍କାର, ମାନେ ନାହିଁ ନଥିବା। କେମିତି ସେ ଏଇଠି ବସୁଛନ୍ତି? ମାନେ ସେଇଥିରୁ ତାଙ୍କ କାମ ବି ସେଇଆ। କଟକ ସହରରେ ଯେଉଁ କାମ ବି କରୁଛନ୍ତି ଅପରିଷ୍କାର, ଠିକରେ କରୁନାହାନ୍ତି, ଠକୁଛନ୍ତି। ସରକାର ବୋଧେ ୟାଙ୍କଠୁ ଲାଭ ଉଠାଉଛନ୍ତି। ତେଣୁ ସରକାରଙ୍କୁ ବି ବେଖାତିରି ଏମାନେ କରୁଛନ୍ତି। ତେଣୁ କଟକ ସହରକୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି ସରକାର ଏବଂ ଜାଇକାର ଯେଉଁ ମିଲିଭଗତ ଚାଲିଛି, ସେସବୁ ହେଇପାରିବ ନାହିଁ। ପାର୍ବଣ ଋତୁ ଆସିଗଲା, କଟକବାସୀ ଆମେ କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରୁ ମଧ୍ୟ ଲୋକ ଆସିବେ। କୋଭିଡ଼ ଥିଲା, ଚଳି ଯାଉଥିଲା, ଅବିକା ଏଥର ଧୁମଧାମରେ ପୂଜା ପର୍ବ ହେବ। ତେଣୁ ନିଶ୍ଚିତ ଭାବରେ ସେମାନେ କରିବାକୁ ବାଧ୍ୟ। ସେ ମଧ୍ୟ ଆଜି ସର୍ବୋଚ୍ଚ ଯନ୍ତ୍ରୀକୁ ଆମେ ଦେଖାକଲୁ, ସମସ୍ତ ଜିନିଷ ଅବଗତ କରେଇଲୁ। ବିଧାୟକ ମଧ୍ୟ ତାଙ୍କ ଚିଠି ମାଧ୍ୟମରେ ଅବଗତ କରେଇଛନ୍ତି। ତେଣୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦୁର୍ଗା ପୂଜା ଗଣେଶ ପୂଜା ଭିତରେ ସରିପାରିବନି, ଦୁର୍ଗା ପୂଜା ପୂର୍ବରୁ ସେ ସମସ୍ତ କାର୍ଯ୍ୟ, ତାଙ୍କର ଯେଉଁଠି କାର୍ଯ୍ୟ ହେଇଛି ରାସ୍ତାଘାଟର, ସେ ସମସ୍ତ କାର୍ଯ୍ୟ ରିପେୟାରିଂ କରିବେ ବୋଲି ସେସବୁ କରିବେ। ପୂଜା ପାଇଁ ବର୍ତ୍ତମାନ ସିଏ ତାଙ୍କର ଗୋଟେ ଟେମ୍ପୋରାରୀ, ତାଙ୍କର ଯେଉଁଠି ପ୍ରକଳ୍ପ କାମ ହେଇଛି, ସବୁ ରାସ୍ତାଘାଟ କାମ ଖୋଳାଖୋଳି ହେଇଛି, ଠିକ୍ ଭାବେ ହେଇନି, ଖାଲ ହେଇଯାଇଛି, ସ୍ୱରେଜ ଦବି ଯାଇଛି, ଚାମ୍ବର ଦବି ଯାଇଛି। ତେଣୁ ସେଗୁଡ଼ା ସେ ବର୍ତ୍ତମାନ ରିପେୟାରିଂ କରିବେ। ତାପରେ ୱାର୍ଡ଼ ୱାଇଜ୍ କହିଛନ୍ତି କର୍ପୋରେଟରମାନଙ୍କୁ ସେ ଲିଷ୍ଟ ମାଗିବେ, ୱାର୍ଡ଼ ୱାଇଜ୍ କଂକ୍ରିଟ।
କଟକ ସହରର ଅନେକ ସ୍ଥାନରେ ଜାଇକା କାର୍ଯ୍ୟ କରୁଛି। ବିଶେଷ କରି ସ୍ୱେରେଜ କାମ ଠାଏ ଠାଏ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଅନେକ ସମୟରେ ପ୍ରତିବାଦ ହୋଇଛି। ସହରର ରାସ୍ତାଘାଟ ଏବେ ଆଗଧାଡ଼ିର ସମସ୍ୟା ପାଲଟିଥିବା ବେଳେ ଏହି ସମସ୍ୟା ସାରା ସହରକୁ କବଳିତ କରି ରଖିଛି। ସ୍ୱେରେଜ କାମ ଶେଷ ହେବା ପରେ ତାକୁ ଅଧାପନ୍ତରିଆ ଭାବେ ଛାଡ଼ି ପଳାଉଥିବାରୁ ଗଣମାଧ୍ୟମରେ ଅନେକ ଥର ଖବର ପ୍ରକାଶିତ ପାଇଥିଲା। ତେବେ ଜାଇକାର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ପ୍ରତିକୂଳ ପାଗ ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେଉଛି।
କ୍ଷମା ଇତ୍ୟାଦି ଯାହା ରହିଛି, ମୁଁ ଏଥିରେ କହିଦେଉଛି ଯେ ଯେଉଁଟା ଜାଇକା ଯୋଗୁଁ ଯେଉଁଠି କ୍ଷତିଗ୍ରସ୍ତ ହେଇଛି, ସେଇ ସେତକ କାର୍ଯ୍ୟ ଆମର ଦାୟିତ୍ୱ, ଆମେ ତାକୁ କରିବୁ। ଇଭିନ୍ କାଲି ମଧ୍ୟ ଆମର ଡିସ୍କସନ୍ ହେଇଛି ଯେ ଆଗକୁ ଯେଉଁ ପାର୍ବଣ ଋତୁ ଆସୁଛି, ତାକୁ ଦେଖେଇକରି ଆମେ ଜନସାଧାରଣଙ୍କର ଅସୁବିଧା ଯେମିତି ନ ହୁଏ ତାକୁ ଧରିକି ଆମେ କେମିତି ଖୁବ୍ ଶୀଘ୍ର ସେ ରାସ୍ତା କାମକୁ କରିଦେଇପାରିବୁ। ଅନେକ ସମୟରେ କ'ଣ ହେଉଛି କି ଯେ ସ୍ୱେରେଜ କାମ ନ ସରିଥିବା ପୂର୍ବରୁ ଆମକୁ ମଧ୍ୟ ରାସ୍ତା କାମକୁ କରିବାକୁ ବାଧ୍ୟ କରାହେଉଛି। କାରଣ ସ୍ୱେରେଜ କାମଟା ହେଉଛି କ'ଣ, ସ୍ୱେରେଜ କାମଟା ଗୋଟେ ନୁହଁ ଯେ ଗୋଟେ ସିଧା ଲାଇନ୍, it's a network. Line ଆସି ମିଶିବ ତ ସେପଟ ଲାଇନଟା ଯେତେ ପର୍ଯ୍ୟନ୍ତ ନ ମିଶି ପାରିଛି, ଆମକୁ ସେ ଜଙ୍କସନ୍ ଜାଗାଟା ଖାଲି ରଖିବାକୁ ପଡ଼ୁଛି। ସେ ଜଙ୍କସନ୍ ସହିତ ମଧ୍ୟ ଆମକୁ ଦେଖିବୁ ଯେ ସେପଟ ଲାଇନ୍ ମିଶିଲା ପରେ ଏପଟ ଲାଇନ୍ କ'ଣ ପ୍ରୋବ୍ଲେମ୍, ସେଟା କୁହନ୍ତି କମିଶନିଂ ବା ଟେଷ୍ଟିଂ। ଠିକ୍ ଭାବରେ ପାଣି ଯାଉଛି ନା ଟେଷ୍ଟିଂ କରିବା ପୂର୍ବରୁ ଯଦି ଆମେ ରାସ୍ତାଟା କରିଦେଉଛୁ, କାଲି ସକାଳୁ ଟେଷ୍ଟିଂରେ କିଛି ଭୁଲଭାଲ ବାହାରିଲା, ପୁଣି ରାସ୍ତାକୁ ଏଗେନ୍ ଖୋଳିକି।
ବିପର୍ଯ୍ୟସ୍ତ ରାସ୍ତାଘାଟର ସମସ୍ୟାକୁ ନେଇ ବହୁଥର ଅନେକ ପ୍ରତିବାଦର ସ୍ୱର ଉଠିଥିଲା। ହେଲେ ପାର୍ବଣ ପୂର୍ବରୁ ସହରର ରାସ୍ତାଘାଟର ଦୁରାବସ୍ଥା ଯଦି ନ ସମାଧାନ ହୁଏ, ତେବେ ପାର୍ବଣରେ ସହରବାସୀଙ୍କ ମନରେ ହତାଶର ମନୋଭାବ ଜାଗ୍ରତ ହେବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।